ଭଗବାନ ମୋ ପ୍ରାର୍ଥନା ନିଶ୍ଚୟ ସ୍ୱୀକାର କରିବେ। ଆମେ ଏଇଠୁ ବାପାଙ୍କୁ ଭଲରେ ଭଲରେ ଘରକୁ ନେଇକି ଯିବା।
ଶୁଣନ୍ତୁ କିଏ କହୁଛନ୍ତି, ଯାହାଙ୍କ ପାଇଁ ବାପାଙ୍କର ଏ ଅବସ୍ଥା ହେଇଛି ତାଙ୍କ ପ୍ରାର୍ଥନା କୁଆଡ଼େ ମହାଦେବ ଶୁଣିବେ।
ତମେ କିଛି ବି କୁହ, ମୁଁ କିନ୍ତୁ ଦେବଦେବ ମହାଦେବଙ୍କ ପାଖରୁ ବାପାଙ୍କ ଜୀବନକୁ ନିଶ୍ଚୟ ଫେରେଇକି ଆଣିବି।
ଏ ବିକି, ମତେ ଟିକେ କହିଲୁ, ତୋ ବାପା କେତେବେଳେ ଠିକ ହେବ? ଠିକ ହେଇଯିବ ନା ସେ?
ବୋଉ, ବାପାଙ୍କୁ ତ ଏବେ ଆମେ ଆଡମିଟ୍ କଲେ, ଡକ୍ଟର ତ ଠିକ୍ ସେ ଚେକ୍ କରନ୍ତୁ।
ମୋର ବିଶ୍ୱାସ ବାପା ଠିକ୍ ହେଇଯିବେ।
ଆଜି ପର୍ଯ୍ୟନ୍ତ ମୁଁ ତା ଦେହ ଖରାପ ହବା ଦେଖିନଥିଲି, କେଜାଣି ତାର କଣ ହେଇଗଲା।
ଏଥିରେ ଜାଣିବାରେ କ'ଣ ଅଛି ବୋଉ, ସମସ୍ତେ ଜାଣିଛନ୍ତି କଥା କାହା ପାଖରୁ ଆରମ୍ଭ ହୋଇଥିଲା। ଭାଇ ଭାଉଜ ଯଦି ମିଛ କହି ବୁଲିବାକୁ ଯାଇନଥାନ୍ତେ ତାହେଲେ ଘରେ ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା କି ବାପାଙ୍କୁ ଏମିତି ରାଗିବାକୁ ବି ପଡ଼ିନଥାନ୍ତା।
ତମେ ଟିକେ ଅଧିକା କଥାବାର୍ତ୍ତା କରୁନ ଶାଲିନୀ।
ମୁଁ ଅଧିକ କଥାବାର୍ତ୍ତା କରୁଛି? ତମେ ଆଉ ଭାଉଜ ମନକୁ ଯାହା ଆସିବ କରିବ, ଆଉ ମୁଁ ଯଦି ସତଟାକୁ ସାମ୍ନାକୁ ନେଇ ଆସିଲି ତାହେଲେ ମୋ କଥା ଅଧିକା ହେଇଗଲା।
ଶାଲିନୀ ପ୍ଲିଜ୍, ପୁଣି ସେସବୁ କଥା ଏଠି ଆଲୋଚନା କରନି।
ହାଇ, ବୋଉ ତ ଠିକ କଥା କହୁଛି, ତୁ କଣ ପାଇଁ ତାକୁ ଅଟକଉଛୁ?
ଶାଲିନୀ ଠିକ କହୁଛନ୍ତି। ଆରମ୍ଭରୁ ରଗେଇଲା କିଏ? ଆମେ କେତେ ଚେଷ୍ଟା କରିଥିଲୁ ଶାଲିନୀ ଆଉ ବାପାଙ୍କୁ ଅଟକେଇବା ପାଇଁ, କେହି ବି ଶୁଣିଲେନି, ନା ଶାଲିନୀ ନା ବାପା।
ହଁ, ତୁ ଆଉ ତୋ ସ୍ତ୍ରୀ ତ ବଢିଆ ଚେଷ୍ଟା କରିଛ ସମିତିଙ୍କ ଆଖିରେ ଧୂଳି ଦେବା ପାଇଁ। କି ଚେଷ୍ଟା କରିଛ! ଦିନ ଥିଲା ତୁ ମୋ ପାଇଁ ଜୀବନ ଦେବାକୁ ପଛଉନଥିଲୁ, ଆଜି ତୋତେ ସେ ଏମିତି ଅନ୍ଧ କରିଦେଇଛି ଯେ ତୁ ତା ଛଡା କାହା କଥା ଭାବି ପାରୁନୁ।
ବୋଉ ଦେଖ, ତୁ ପୁଣି ଥରେ ଅର୍ଚ୍ଚନାକୁ ଦୋଷ ଦଉଛୁ।
କଣ ପାଇଁ ଦେବିନି? ତାରି ପାଇଁ ତ ସବୁ ହେଇଛି। ଆଜି ଯଦି ଆମ ଘରେ ଝଗଡ଼ା ଝାଣ୍ଟି ହଉଛି କେବଳ ତାରି ପାଇଁ। ଆଜି ତୋ ବାପା ଯଦି ଡାକ୍ତରଖାନା ଖଟିଆରେ ପଡ଼ିଛନ୍ତି ତାରି ପାଇଁ। ଆମ ଜୀବନର ଯଦି ସୁଖ ଶାନ୍ତି ସବୁ ହଜିଛି କେବଳ ତାରି ପାଇଁ।
ମାଉସୀ, ବନ୍ଦ କର ନା ଏସବୁ।
ହାଇ, ତୁ ଚୁପ୍ ରହ। କହି ଦଉଛି ତତେ ମୁଁ, ଆଜି ଯଦି ତୋ ବାପାର କିଛି ହୁଏ ନା, ତା ପାଇଁ ଦାୟୀ କେବଳ ତୋ ସ୍ତ୍ରୀ ହବ।
ବୋଉ ତୁ
ଦୟାକରି ଆପଣମାନେ ଟିକେ ଚୁପ୍ ହେଇଯାଆନ୍ତୁ। ମତେ କିଏ କ'ଣ ଭାବେ ସେଥିରେ ମତେ ଫରକ ପଡ଼େନି, ହେଲେ ବାପାଙ୍କର କିଛି କ୍ଷତି ହେଇଗଲେ ସମସ୍ତଙ୍କୁ ଫରକ ପଡ଼ିବ। ଏବେ ଖାଲି ଏତିକି ଚିନ୍ତା କରିବା ଯେ କେମିତି ବାପାଙ୍କୁ ଠିକ୍ କରିକି ଆମେ ଘରକୁ ନେଇଯିବା।
ଶୁଣିଲ ନା ସମସ୍ତେ, ତାଙ୍କ ବିଷୟରେ ଆମେ କେହି କିଛି ବି ଭାବିଲେ ତାଙ୍କର କିଛି ଫରକ ପଡ଼େନି।
ଶୁଣନ୍ତୁ, ଆସନ୍ତୁ, ବଣ୍ଡ ପେପର ଉପରେ ସାଇନ୍ କରିବାକୁ ହେବ। ପେସେଣ୍ଟଙ୍କର ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ।
ଦିଦି, ବାପାଙ୍କର କ'ଣ ହେଇଛି?
ତାଙ୍କର ହାର୍ଟ ଆଟାକ୍ ଆସିଥିଲା। ତାଙ୍କର କଣ୍ଡିସନ ବହୁତ ଖରାପ, ଆପଣ ଶୀଘ୍ର ଆସନ୍ତୁ।
ଚାଲ ଦେବ, ଶୀଘ୍ର ଚାଲ।
ମୋତେ ତ ଏବେ ଡର ଲାଗିଲାଣି। ଏତେ ସମୟ ହେଲାଣି ନା ନର୍ସ ଆସି କିଛି କହୁଛନ୍ତି ନା ଡାକ୍ତର ବାବୁ ଆସୁଛନ୍ତି। ଅପରେସନ ବି ଆଉ କେତେ ସମୟ ଲାଗିବ ଯେ?
ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।
ଡାକ୍ତର ବାବୁ, ବାପା ଏବେ କେମିତି ଅଛନ୍ତି?
ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରିଛୁ। ଏବେ ବି ତାଙ୍କ ଜୀବନ ବିପଦରେ ଅଛି। 24 ଘଣ୍ଟା ପୂର୍ବରୁ ତ କିଛି କହିହେବନି। ଔଷଧ ସହିତ ଭଗବାନଙ୍କର ଆଶୀର୍ବାଦ ବି ଦରକାର।
ଭାଇ, ଏବେ କ'ଣ ହବ?
ମୋର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ବାପାଙ୍କର କିଛି ବି ହବାକୁ ଦେବେନି। କାଲି ମହାଶିବରାତ୍ରି, ମୋ ବାପାଙ୍କ ପାଇଁ ଭଗବାନଙ୍କ ପାଖରେ ଗୁହାରି କରିବି। ମୁଁ ଜାଣିଛି ଭଗବାନ ମୋ ପ୍ରାର୍ଥନା ନିଶ୍ଚୟ ସ୍ୱୀକାର କରିବେ। ଆମେ ଏଇଠୁ ବାପାଙ୍କୁ ଭଲରେ ଭଲରେ ଘରକୁ ନେଇକି ଯିବା।
ଶୁଣନ୍ତୁ କିଏ କହୁଛନ୍ତି, ଯାହାଙ୍କ ପାଇଁ ବାପାଙ୍କର ଏ ଅବସ୍ଥା ହେଇଛି ତାଙ୍କ ପ୍ରାର୍ଥନା କୁଆଡ଼େ ମହାଦେବ ଶୁଣିବେ।
ତମେ କିଛି ବି କୁହ, ମୁଁ କିନ୍ତୁ ଦେବଦେବ ମହାଦେବଙ୍କ ପାଖରୁ ବାପାଙ୍କ ଜୀବନକୁ ନିଶ୍ଚୟ ଫେରେଇକି ଆଣିବି।
କିନ୍ତୁ ଅର୍ଚ୍ଚନା, ତମେ ତ ଆଜି ଦିନ ସାରା କିଛି ବି ଖିଆପିଆ କରିନ। ଯଦି କାଲି ବି ଉପବାସ ରଖିବ ତାହେଲେ ତ ତମ ଦେହ ଖରାପ ହେଇଯିବ।
ମୋର ମୋ ନିଜ ଚିନ୍ତା ନାହିଁ, ମତେ ଖାଲି ବାପାଙ୍କ ଜୀବନ ବଞ୍ଚେଇବାର ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନା ଦେବ, ଆଜି ତମେ ମୋ ସାଙ୍ଗରେ ଆସିବ। ବୋଉ ଆଉ ଶାଲିନୀଙ୍କ ନଜରରେ ବାପାଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ। ତେଣୁକରି ବାପାଙ୍କୁ ଆଜି ମରଣ ମୁହଁରୁ ଫେରେଇ ଆଣିବା ପାଇଁ କେବଳ ମୁଁ ଚେଷ୍ଟା କରିବି। ମୁଁ ତମକୁ କଥା ଦଉଛି, ବାପାଙ୍କର କିଛି କ୍ଷତି ହବନି। ତମେ ମୋ ଉପରେ ଭରସା ରଖ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଛି ହବନି ଭାଇ, ଭଗବାନ ସବୁ ଠିକ୍ କରିଦେବେ।
ମୁଁ ତମକୁ କଥା ଦଉଛି, ବାପାଙ୍କର କିଛି କ୍ଷତି ହବନି। ତମେ ମୋ ଉପରେ ଭରସା ରଖ।